ବାହାଘରର ପ୍ରସ୍ତୁତି ଆମେ କାଲିଠୁ ଆରମ୍ଭ କରିଦେବା।
କାଲି ମୋର କୋର୍ଟ ଯିବାର ଅଛି।
ତତେ କାଲି ଘରେ ରହିବାକୁ ପଡ଼ିବ। ଥରେ ଅନୁକୂଳ ଆରମ୍ଭ ହେଇଗଲେ ନା, ତୁ ଆଉ କୁଆଡ଼େ ବି ଯାଇପାରିବୁନି।
ତୁ ଯେତେ ଚେଷ୍ଟା କର ରାମ, ନା ତତେ ମୁଁ ସେ କେସ୍ ଲଢ଼ିବାକୁ ଦେବି, ନା ସେ ଅନାଥ ଝିଅ ସହିତ କିଛି ବି ସମ୍ପର୍କ ରଖିବାକୁ ଦେବି। ଆଜିକି ଜୀବନ କାଲିକି ନାହିଁ। ମୋତେ ତ ଲାଗୁଛି ସୁଗନ୍ଧା, ମୁଁ ବୋଧେ ଆଉ ବେଶୀ ଦିନ ବଞ୍ଚିବିନି। ସେଇଥିପାଇଁ କହୁଛି, ରାମ ଆଉ ସିଆଙ୍କର ବାହାଘରଟା କରିଦେବା। ରାମ, ତତେ କେସ୍ ଲଢ଼ିବାକୁ ମନା କଲି, ହେଲେ ତୁ ମୋ କଥା ମାନିଲୁନି। ଏବେ କ'ଣ ବାହାଘର ପାଇଁ ବି ମନା କରିଦେବୁ?
ଜେଜେମା, ମୁଁ କେତେବେଳେ କହିଲି ମୁଁ ବାହା ହେବିନି ବୋଲି? ହେଲେ
ରାମ, ତୁ ଟିକେ ପାଟି ଚୁପ୍ କରି ଛିଡ଼ା ହବୁ। ମା, ଆପଣ ଏଥର ଯାହା ବି କହିବେ, ରାମ ଆପଣଙ୍କର ସବୁ କଥା ମାନିବ।
ସୁଗନ୍ଧା, ମୁଁ ପଣ୍ଡିତଙ୍କ ସହିତ କଥା ହେଇଛି, ଆଉ ସିଏ ମୋତେ କହିଲେ ଯେ ବାହାଘରର ପ୍ରସ୍ତୁତି ଆମେ କାଲିଠୁ ଆରମ୍ଭ କରିଦେବା।
ହେଲେ କାଲି ନୁହଁ, କାଲି ମୋର କୋର୍ଟ ଯିବାର ଅଛି। ତମମାନଙ୍କର ଯଦି ବାହାଘର ପାଇଁ କିଛି ପ୍ରିପାରେସନ୍ କରିବାର ଅଛି କର, କିନ୍ତୁ ମୁଁ କାଲି ରହିପାରିବିନି।
ତୁ ରହିପାରିବୁନି ମାନେ? ବାହାଘର ତୋର, ଅନୁକୂଳ ହବ, ତୁ ରହିବୁନି? ମାନେ ମୁଁ କହୁଥିଲି, ତୁ ଯଦି ରହିବୁନି ଆମେ କାହାକୁ ନେଇକି ଅନୁକୂଳ କରିବୁ ବାବା?
ରାମ, ମା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ତତେ କାଲି ଘରେ ରହିବାକୁ ପଡ଼ିବ। ଥରେ ଅନୁକୂଳ ଆରମ୍ଭ ହେଇଗଲେ ନା, ତୁ ଆଉ କୁଆଡ଼େ ବି ଯାଇପାରିବୁନି।
ଇଏ କୋର୍ଟ ଗଲେ ତ କେସ୍ ହାତକୁ ହିଁ ନବ। କିଛି ବି କରିକି ୟାକୁ ମୋତେ ରଖିବାକୁ ପଡ଼ିବ।
କାଲି ଯଦି ଏମାନେ ବାହାଘର ପାଇଁ ଅନୁକୂଳ ଆରମ୍ଭ କରନ୍ତି, ତାହେଲେ ମୁଁ ତ କୋର୍ଟ ଯାଇପାରିବିନି। ଆଉ ଚିକିକୁ ଦେଇଥିବା କଥା, ନା ନା ନା, ମୋତେ ଏ ବିଷୟରେ କିଛି ନା କିଛି ଭାବିବାକୁ ପଡ଼ିବ।
ତୁ ଯେତେ ଚେଷ୍ଟା କର ରାମ, ନା ତତେ ମୁଁ ସେ କେସ୍ ଲଢ଼ିବାକୁ ଦେବି, ନା ସେ ଅନାଥ ଝିଅ ସହିତ କିଛି ବି ସମ୍ପର୍କ ରଖିବାକୁ ଦେବି।
ଘର ଲୋକ ଅନୁକୂଳ ଆରମ୍ଭ କରିବା ପୂର୍ବରୁ ଚିକି ସହିତ ମ୍ୟାରେଜ୍ ହେଇଯିବାଟା ଭଲ। ହେଲେ ମୋତେ କାହିଁ ଲାଗୁନି, କାହିଁକିନା ସିଏ ଯେମିତିକା ଝିଅ, ଯେ ପର୍ଯ୍ୟନ୍ତ ତାଙ୍କ ବାବାଙ୍କର ଫାଷ୍ଟ ହିୟରିଂ ନ ହେଇଛି ସିଏ ବାହା ହେବା ପାଇଁ ରାଜି ହେବନି। କ'ଣ କରିବି? ସେ ତା ବାବାଙ୍କୁ ନେଇ ଏତେ ଇମୋସନାଲ୍ ଯେ ମୁଁ କ'ଣ କରିବି ନିଜେ ବୁଝିପାରୁନି। ହେଲେ ମୁଁ ତା ପାଇଁ କ'ଣ ପାଇଁ ଏତେ ଚିନ୍ତା କରୁଛି? ଆଁ, ଏଇଟା ତ ଗୋଟେ ଡିଲ୍ ନା? ଆଉ
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।